ହ୍ୟାଲୋ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଆଜି ବହୁତ ଭଲରେ ଥିବେ। ତ ଆଜି କିଛି କାମରେ ମୁଁ ଆସିଥିଲି ନିମାପଡ଼ା। ତ ନିମାପଡ଼ାରୁ ସାରିକି ପୁଣି ଏଇନେ ଯିବି ପୁରୀ ଯିବି। ପୁରୀରେ ବହୁତ କାମ ଅଛି। କାମ ସାରିଲା ପରେ ଆସିଲା ବେଳକୁ ଗୋଟେ ଦୁଇଟା ପାଖାପାଖି ହେବ। ଚାଲନ୍ତୁ ଆଜି ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଏବେ ପାଖାପାଖି 11ଟା ପାଖାପାଖି ହେଲାଣି, ବହୁତ ଲେଟ୍ ହେଇଗଲାଣି। ତ ଏବେ ମୋତେ ବହୁତ ଜଲ୍ଦି ଯିବାକୁ ପଡ଼ିବ। ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖିବା କେମିତି କ'ଣ ରହୁଛି ଆଜି ପ୍ରୋସେସ୍ ସବୁ ଦେଖିବା ସବୁ। ତ ଏବେ ନିମାପଡ଼ା ସବୁ କାମ ସାରିବି। ନିମାପଡ଼ା କାମ ସାରିକି ପୁଣି ଯିବି ପୁରୀ। ତ ପୁରୀ ଗଲା ପରେ ସେଠି ଜଗନ୍ନାଥ ମନ୍ଦିର ଦେଖିବା କେମିତି କ'ଣ ରହୁଛି। ତ କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍ରେ ଆଉ ଏନ୍ଜୟମେଣ୍ଟ କରନ୍ତୁ। ଚାଲନ୍ତୁ ଆଉ ଡେରି ନକରି ବ୍ଲଗ୍କୁ ଷ୍ଟାର୍ଟ କରିବା। କାମ ଅଲରେଡ଼ି ସାରି ସାରିଲେଣି। ନିମାପଡ଼ା କାମ ସାରିକି ଏବେ ଯାଉଛି ପୁରୀ ଯାଉଛି। ତ ପୁରୀ ଏବେ କାମ ସାରିବି, ଯାହା ବି କାମ ଅଛି କାମ ସାରିବି। ସାରିକି ପୁଣି ଆସୁ ଆସୁ 2ଟା 3ଟା ପାଖାପାଖି ହେଇଯିବ ବୋଲି ଟାଇମ୍ ଅଛି। ଦେଖିବା କେମିତି କ'ଣ ରହୁଛି ଆଜିର ପ୍ରୋସେସ୍। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ବହୁତ ଏନ୍ଜୟମେଣ୍ଟ କରିବା। କ'ଣ କ'ଣ ହେଉଛି କ'ଣ ନାହିଁ ସବୁ ଜାଣିବା ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ସବୁ ଜାଣିପାରିବେ। ତେଣୁକରି ମୁଁ ଗୋଟେ କଥା କହିବି କି ଯଦି ଏବେ 2-4 ଦିନ ହେବ ଭିଡ଼ିଓ ଆସିପାରୁନଥିଲା କି ମାସେ ପାଖାପାଖି ହେବ, ତ ବହୁତ ଲୋକ ବି କମେଣ୍ଟ କରିଥିଲେ କି ସାର୍ ଭିଡ଼ିଓ କାହିଁ ଆଣୁନାହାନ୍ତି। ସେଥିପାଇଁ ମୁଁ କହିଲି ଏବେ ପ୍ରତ୍ୟେକ ଦିନ ଯେମିତି ହେଲେ ବି 2 ମିନିଟ୍ ହେଉ କି 3 ମିନିଟ୍ ହେଉ କି ଯେତେ ମିନିଟ୍ ବି ହେଉନା କାହିଁକି, ତାଙ୍କ ପାଇଁ ଯେମିତି ହେଲେ ନିଶ୍ଚିତ ଗୋଟେ ଭିଡ଼ିଓ ନେଇକି ଆସିବି। ତେଣୁ 5 ମିନିଟ୍ ହଉ 10 ମିନିଟ୍ ତାର ଭିତରେ ଯେତେ ବି ହଉ ମୁଁ ଭିଡ଼ିଓ ନେଇକି ଆସିବି ଆପଣମାନଙ୍କ ପାଇଁ। ତ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖିବେ କେମିତି କ'ଣ ରହୁଛି ଆଜିର ପ୍ରୋସେସ୍, କ'ଣ କ'ଣ ରହୁଛି ସବୁ ଦେଖିବା ଭିଡ଼ିଓ ମାଧ୍ୟମରେ। ଚାଲନ୍ତୁ କଣ୍ଟିନ୍ୟୁ କରିବା ବ୍ଲଗ୍। ତ ଏବେ ନିମାପଡ଼ା ମୋ ସବୁ କାମ ସରିଯାଇଛି। ଏବେ ନିମାପଡ଼ା କାମ ସରିଲା ପରେ ଏବେ ଆସୁଛି ପୁରୀକି। ପୁରୀ ବାଟରେ ଦେଖିପାରୁଥିବେ, ପୁରୀକି ଆସିଛି କାମ ପାଇଁ। ତ ଦେଖିପାରୁଥିବେ ଆପଣ ନିମାପଡ଼ା ସବୁ କାମ ସରିଯାଇଛି। ତ ଏବେ ଲାଷ୍ଟକୁ ବାହାରିବି ପୁରୀ। ଚାଲନ୍ତୁ ପୁରୀକି ଯିବା ଆଉ ଦେଖିବା କେମିତି କ'ଣ ରହୁଛି ଆଜି କାମ ସବୁ ରହୁଛି, ଦେଖିବା ବ୍ଲଗ୍ ମାଧ୍ୟମରେ। ଚାଲନ୍ତୁ କଣ୍ଟିନ୍ୟୁ କରିବା ବ୍ଲଗ୍କୁ ଆଉ ଏନ୍ଜୟମେଣ୍ଟ କରିବା। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ଲାଇକ୍ କରିବା, ସେୟାର କରିବା, ସବସ୍କ୍ରାଇବ୍ କରିବା। ଭଲ ଆସିଛନ୍ତି। ଚାଲନ୍ତୁ ଆଉ ଡେରି ନକରି ବ୍ଲଗ୍ ଏନ୍ଜୟମେଣ୍ଟ କରିବା। ଦେଖିପାରୁଥିବେ ବର୍ଷା ପାଗ ଦେଇଛି, କୋହଲିଆ ପାଗ ଦେଇଛି। ଦେଖିପାରୁଥିବେ ବର୍ଷା ପାଗ ଦେଇଛି କୋହଲିଆ, ବହୁତ ଭଲ ଲାଗୁଛି ଏବେ ଏଇ ପାଗରେ। ଏଇ ପାଗରେ ଯଦି କୁଆଡ଼େ ବୁଲିବାକୁ ଯିବ ବହୁତ ଭଲ ଲାଗିବ। ବର୍ଷା କୋହଲିଆ ପାଗ ଦେଇଛି। ତ ଏଇ ପାଗରେ ହିଁ ବାତ୍ୟା ଏବେ ଏବେ ଯାଇଛି, 2 ଦିନ ହେବ ବାତ୍ୟା ଯାଇଛି ଏବେ, ତେଣୁକରି ପାଗ କୋହଲିଆ ଦେଇଛି। ବର୍ଷା ଉଠେଇକି ଅଛି, କିନ୍ତୁ ବର୍ଷା ହେଇପାରେ ଭାବୁଛି ପୁରୀ ଗଲା ବେଳକୁ ବୋଧେ। ତ ଦେଖିବା କେମିତି କ'ଣ ରହୁଛି ଆଜିରେ। ତ ଆପଣ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ବହୁତ ଏନ୍ଜୟମେଣ୍ଟ ହେବ। ଆଉ ଦେଖିବା କେମିତି କ'ଣ ରହୁଛି ଆଜିର ପ୍ରୋସେସ୍। ମାନେ ଗଛ ରାସ୍ତାରେ ଗଲାବେଳେ ଦେଖିପାରୁଥିବେ ଗଛ କେମିତି ଘୋଡ଼ି ହେଇଯାଇଛି, ପୁରା ବହୁତ ଭଲ ଲାଗୁଛି। ଏମିତି ଯଦି ମାନେ ସବୁ ରାସ୍ତା ଯଦି ଗଛ ସାଇଡ଼୍ ସାଇଡ଼୍ ଥିବ, ଯଦି ଗଛ ଘୋଡ଼ି ହେଇଥିବ ରାସ୍ତାକୁ, ବହୁତ ଭଲ ଲାଗିବ। କାରଣ ଯେଉଁମାନେ ଦେଖିବେ ଖରା, ଯେଉଁମାନେ ମାନେ ଖରାରେ ଆସୁଥିବେ ସେମାନଙ୍କୁ ତ ବହୁତ ଭଲ ଲାଗିବ। ଆଉ ଯେଉଁମାନେ ବି ବାଟରେ ଯେଉଁମାନେ ଚାଲି ଚାଲି ଯାଉଥିବେ ସେମାନଙ୍କ ପାଇଁ ଆହୁରି ଭଲ। କାରଣ ଯଦି ଗଛ ଛାଇ ଥିବ ନା, ସେମାନେ ଚାଲି ଚାଲି ଆରାମସେ ଯାଇପାରିବେ। ଯଦି ବହୁତ ଜୋରରେ ଖରା ଥିବ, ତ ସେମାନେ ରାସ୍ତାରେ ଚାଲି ଚାଲି ଗଲାବେଳକୁ ତାଙ୍କୁ ବହୁତ ଖରା କାଟିବ ଆଉ ପାଦ ବି ତାଙ୍କର ତାତିଯିବ ତ ଖରା ଯିବା ବାଟରେ। ତେଣୁକରି ଗଛ ମୁଁ କହୁଛି ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କି ଯଦି ଆପଣମାନେ କିଛି ରହୁନା କାହିଁକି ରାସ୍ତା କଡ଼ରେ ଗୋଟେ ଗୋଟେ ଗଛ ଲଗାନ୍ତୁ। ଗଛ ଲଗାଇବା ଦ୍ୱାରା ଦେଖୁଥିବେ ପୁରା ଏମିତି ଗଛ ଲଗାଇବା ଦ୍ୱାରା ଏମିତି ସମସ୍ତେ ମାନେ ସୁରକ୍ଷିତରେ ଯାଇପାରିବେ ଆଉ ଭଲ ବି। ଏଇଟା ଆମ ଗଛ ଲଗାଇଲା ପରେ ବହୁତ ଭଲ ଆପଣମାନଙ୍କ ପାଇଁ। ତ ଆପଣମାନେ ଗଛ ଲଗାନ୍ତୁ, ମୁଁ ଆପଣଙ୍କୁ ବହୁତ ରିକ୍ୱେଷ୍ଟ କରିବି। ତ ଜୀବନରେ ଯେମିତି ହେଲେ ଗୋଟେ ଗଛ ଲଗାନ୍ତୁ ଆଉ ବହୁତ ବହୁତ ଗଛ ଲଗାନ୍ତୁ। ତ ଚାଲନ୍ତୁ କଣ୍ଟିନ୍ୟୁ କରିବା ବ୍ଲଗ୍କୁ ଆଉ ଦେଖିବା କେମିତି କ'ଣ ରହୁଛି ଆଜିର ପ୍ରୋସେସ୍। ଏବେ ମୋର ସବୁ କାମ ସରିଯାଇଛି। ତ ଏବେ ସବୁ କାମ ସରିଯାଇଛି, ଏବେ ଯାଉଛି ଘରକୁ। ଦେଖିବା କେମିତି କ'ଣ ରହୁଛି ଆଜି ପ୍ରୋସେସ୍। ତ ସବୁ କାମ ହେଇଗଲା, ପାଖାପାଖି 70% ପାଖାପାଖି ହେଇଗଲା, ଆଉ ତ ହେଇପାରିଲାନି, ମନା କରିଦେଲେ। ତ ଚାଲନ୍ତୁ ଦେଖିବା ଆଗକୁ କେମିତି କ'ଣ ହେଉଛି ପ୍ରୋସେସ୍। ଚାଲନ୍ତୁ କଣ୍ଟିନ୍ୟୁ ବ୍ଲଗ୍ରେ। ଆଜି ସବୁ କାମ ସରିଯାଇଛି, ସବୁ କମ୍ପ୍ଲିଟ୍ ହେଇଯାଇଛି। ଚାଲନ୍ତୁ ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା ଆମ କମେଣ୍ଟ ସେକ୍ସନ୍ ନିହାତି ଭାବେ ଜଣାଇବେ। ତ ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି। ଯଦି ମନେ କିଛି ଡାଉଟ୍ ଅଛି ତ ଆମ କମେଣ୍ଟ ସେକ୍ସନ୍ ନିହାତି ଭାବେ ବତେଇବେ। ତ ରହୁଛି ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।